ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଜି ମୁଁ ଗୋଟେ ମୋର ଲାଇଫଷ୍ଟାଇଲ୍ ମୁଁ ବ୍ଲଗ୍ ସେୟାର କରିବାକୁ ଯାଉଛି ଆପଣମାନଙ୍କ ସହିତ। ଆଉ ଆଜି ବୁଧବାର, ଆଜି ହେଉଛି ମାନେ 3 ତାରିଖ, ଜାନୁଆରୀ 3 ତାରିଖ। ମୋର ସେକେଣ୍ଡ ବ୍ଲଗ୍ଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଜିର ଲାଇଫଷ୍ଟାଇଲ୍, ଆଜିର ଦିନସାରା ମୁଁ କ'ଣ ସବୁ କାମ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ କ'ଣ ବନଉଛି, କ'ଣ ଖାଇବାରେ ବନଉଛି, ଜଳଖିଆରେ କ'ଣ ବନଉଛି, ସେଇଟା ମୁଁ ସେୟାର କରିବି। ଚାଲନ୍ତୁ ଆପଣ।
ସାଙ୍ଗମାନେ, ପ୍ରତିଦିନ ପରି ମୁଁ ଆଜି ମଧ୍ୟ ସକାଳୁ ମୋର କାମ ସାରିକି ଗାଧୋଇ ପାଧୋଇ ସାରିଲିଣି। ଆଉ ଏବେ ମୁଁ ମୋର ବେଡ଼ରୁମ୍କୁ ପଳେଇ ଆସିଲି। ଖଟ ପୁରା ବୁଣା ହେଇଛି, ପଡ଼ିଛି ପୁରା ଏପଟ ସେପଟ ହେଇକି ସବୁ, ସେଗୁଡ଼ିକ ସଫା କରିବି ଆଉ ସାଇଜ୍ କରିବି ସବୁ ବିସ୍ତର। ଆଉ ତାପରେ ମୁଁ ବେଡ଼ସିଟ୍ ଆଜି ଚେଞ୍ଜ କରିଦେବି। କ'ଣ ପାଇଁ ନା ଆଜି ବୁଧବାର, ଆଉ ବୁଧବାରକୁ ମୁଁ ବେଡ଼ସିଟ୍ ଚେଞ୍ଜ କରିଦିଏ। ଆଜି ସଫା କରିବା ପାଇଁ ବାହାର କରିଦେବା। ତ ଏ ବେଡ଼ସିଟ୍ଟା ମଇଳା ହେଇଗଲାଣି, ଆଉ ଗୋଟେ ବେଡ଼ସିଟ୍ ପାରିବି। ଆଉ ଯେତିକି ସବୁ ଫୋଲ୍ଡ କରି ରଖିଛି ସବୁ କମ୍ବଳ ଫମ୍ବଳ ବି ଶୀତ ଦିନ ବହୁତ ୟୁଜ୍ ହୁଏ, ଆଉ ସେତେବେଳେ ବେଶୀ ଫୋଲ୍ଡ କରିବାକୁ ପଡ଼ିଥାଏ। ତ ସବୁ ଭିତରେ ରଖିକି ତାପରେ ବେଡ଼ସିଟ୍ଟାକୁ ମୁଁ ଚେଞ୍ଜ କରିଦେବି। ଆଉ ଆଜି ମୋ ଲାଇଫଷ୍ଟାଇଲ୍ରେ ମୁଁ ଆଜି କ'ଣ ଜଳଖିଆ ବନେଇବି ଆଉ ଲଞ୍ଚ କ'ଣ, ସେଇଟା ସବୁ ସେୟାର କରିବି ଆପଣମାନଙ୍କ ପାଇଁ। ତ ଯଦି ଆପଣମାନଙ୍କୁ ମୋର ଲାଇଫଷ୍ଟାଇଲ୍ ଦେଖିବା ପାଇଁ ପସନ୍ଦ ଲାଗୁଥାଏ, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ସାଙ୍ଗମାନେ, ପ୍ରତ୍ୟେକ ଗୃହିଣୀର ତ ଏଇ ଦୈନନ୍ଦିନ କାମ ଥାଏ। କାମ କରିବା ମାନେ ଘର ସଫା କରିବା, ରୋଷେଇ କରିବା, ଏଇଟା ଆମର ଦୈନନ୍ଦିନ କାମ ଥାଏ। କାହା ପାଖରେ ହେଲ୍ପ ମାନେ ହାଉସ୍ ହେଲ୍ପର୍ କରିବା ଆସିଥାନ୍ତି, କିନ୍ତୁ କେହି କେହି ରଖିନଥାନ୍ତି, ନିଜେ କରିଥାନ୍ତି। ମୁଁ ବି ସେମିତି ନିଜେ କରେ, ମୋର କେହି ହେଲ୍ପ କରିବାକୁ ମୁଁ ମାନେ ମେଡ଼୍ ଫେଡ଼୍ ଆମେ ରଖିନୁ। ଆଉ ତାପରେ ଏବେ ଖଟ ସବୁ ସାଇଜ୍ କଲି। ତାପରେ ମୁଁ ଝାଡ଼ୁ ଲଗେଇ ଦେଇଥିଲି, ପୁଣି ଏ ଘରଟା ଝାଡ଼ୁ ଲଗେଇନି, ଝାଡ଼ୁ ଲଗେଇବି। ଆଉ ତାପରେ କିଚେନ୍କୁ ପଳେଇ ଆସିଲି ମୋର କାମ ସାରିକି ଚାହା କରିବା। ଆଉ ପ୍ରତିଦିନ ସକାଳେ ପ୍ରଥମେ କିଚେନ୍କୁ ଆରମ୍ଭ ଆମର ଚାହାରେ ତ ହୁଏ, ସମସ୍ତଙ୍କର ହୋଇଥାଏ, ପ୍ରାୟ ହୋଇଥାଏ, ଚାହାରେ ହିଁ ଆରମ୍ଭ ହୁଏ ରୋଷେଇ। ଆଉ ଏବେ ଚାହା ବସେଇଛି, ଚାହା ବସେଇବି, ମୋ ହଜବେଣ୍ଡ ମୁଁ କିରି ପିଇବୁ। ଆଉ ଆମ ଝିଅ ଡ୍ୟୁଟି ସକାଳୁ ଭୋରରୁ ତା'ର 5ଟାରେ ଡ୍ୟୁଟି, ସେଥିପାଇଁ ସେ ପଳେଇଲାଣି। ସେ ବହୁତ ଜଲ୍ଦି ତାକୁ ଉଠିବାକୁ ପଡ଼େ, 3ଟାରେ 4ଟାରେ ତା'ର କ୍ୟାବ୍ ପଳେଇ ଆସେ, ସେ ଡ୍ୟୁଟି ପଳେଇଲାଣି। ପୁଅ ଆଜି ମାନେ ସେ ୱାର୍କ ଫ୍ରମ୍ ହୋମ୍ ନେଇଯାଇଛି ଏ ସପ୍ତାହଟା, ତା ଦେହ ଟିକେ ଭଲ ନଥିଲା। ଗାଁକୁ ଯାଇଥିଲୁ, ଆସିକି ଆହୁରି ଘର ସଜାସଜି ହେଇନି, ବହୁତ କାମ ବାକି ଅଛି, ସାମାନ ବି ଏପଟ ସେପଟ ପଡ଼ିଛି। ଆଉ ଏବେ ମୁଁ ମୋ ହଜବେଣ୍ଡ ସହିତ କଥାବାର୍ତ୍ତା ହେଉଛି, ତ ସେଥିଲାଗି କଥା ହେଇ ମୁଁ ଏଇଟା ମାନେ ଚାହା ବସଉଛି, ଚାହା କରିବି। ଆଉ ଚା କରିବି, ଆଜି କ'ଣ ଜଳଖିଆ ବନେଇବି ଦେଖିବା ଚାଲନ୍ତୁ। ଆଜିର ଜଳଖିଆରେ କ'ଣ ବନେଇବି ବନି ରୁହନ୍ତୁ ପୁରା ଆପଣମାନଙ୍କ ସହିତ ମୁଁ ରେସିପି ସେୟାର କରିବି କ'ଣ ଜଳଖିଆ ବନଉଛି। ଆଉ ଲଞ୍ଚର ଥାଳି ମାନେ ଲଞ୍ଚର ତ ରେସିପି ସେୟାର କରିପାରିବିନି, କିନ୍ତୁ ଜଳଖିଆର ସେୟାର କରିବି, ତ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଏବେ ଟିକେ ଅଦା ଛେଚିକି ପକାଇଦେବା ଚାହାରେ। ଆଉ ସକାଳୁ ଟିକେ ଯଦି ଚା ପିଇଦେବା ବଢ଼ିଆ ମାନେ ଫ୍ରେଶ୍ ଲାଗେ। ମାନେ ସକାଳୁ କାମ କରୁଥିବ, ଏବେ ଥଣ୍ଡା ବି ବହୁତ ପଡ଼ୁଛି, ସେଥିପାଇଁ ମାନେ ଯଦି ଚାହା ଟିକେ ପିଇଦେବା ଭଲ ଲାଗେ। ମୁଁ ସକାଳୁ କିନ୍ତୁ ଗାଧୋଇ ପାଧୋଇ ସାରିଲା ପରେ ହିଁ ଚାହା ପିଏ। ପ୍ରଥମେ ବସିକି ନ ଗାଧୋଇକି ମୁଁ ଏମିତି ଚା ପିଏନି। ସବୁବେଳେ ମୋର ଗାଧୁଆ ପାଧୁଆ ସରିଲା ପରେ ମୁଁ ଚା କରିକି ପିଏ। ଆଉ ପୂଜା କରେ ତାପରେ, କେବେ ଆଗ ପୂଜା କରେ, ନହେଲେ ଚା ପିଇ ସାରିକି ଟିକେ ପରେ ମଧ୍ୟ ପୂଜା କରିବି, କିନ୍ତୁ ଗାଧୋଇ ସାରିଲା ପରେ ହିଁ ମୁଁ ଚା ପିଇଥାଏ। ଆଉ ଏବେ ତାପରେ ଟିକେ ଏବେ ଚାହାରେ ଟିକେ ଗୋଲମରିଚ ପାଉଡ଼ର ଟିକେ ପକାଇଦେଲି, କ'ଣ ଥଣ୍ଡା ହେଇଛି, ସେଥିପାଇଁ ଟିକେ କୁଟିକି ଅଦା ଇଲାଇଚି ଟିକେ କୁଟିକି ଦେଇଦେଲି ଆଉ ଚାହା କରିଦେଉଛି। ତାପରେ ଆମେ ଏବେ ରୋଷେଇରେ ମୁଁ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗାଁକୁ ଯାଇଥିଲୁ ଯେହେତୁ, ଗାଁରେ ମାନେ ଏତେ ଦୂର ଆସିଲା ପରେ ଆମକୁ ମାନେ ସମସ୍ତଙ୍କୁ ଟିକେ ଥଣ୍ଡା ବି ହେଇଯାଇଛି, ଆଉ ଜୁକାମ ଏମିତି ହେଇଯାଇଛି, ସେଥିପାଇଁ ଟିକେ ଅଦା ଫଦା ଛେଚିକି ଚାହା ଭଲ କି ବନେଇକି ପିଇବାକୁ ଯାଉଛି। ଆଉ ସାଙ୍ଗମାନେ, ଆପଣମାନେ ମୋର ମାନେ କେତେବେଳେ ମୁଁ ସାଧୁ ବାଣୀ ମାନେ ନୀତିବାଣୀ ବି ଦେଇଥିଲି, ସେୟାର କରିଦେଉଥାଏ ମଝିରେ ମଝିରେ, କିନ୍ତୁ ମୋତେ ଲାଇଫଷ୍ଟାଇଲ୍ ଦେବା ପାଇଁ ବହୁତ ପସନ୍ଦ ଲାଗେ। ଯଦି ଆପଣମାନଙ୍କୁ ଲାଇଫଷ୍ଟାଇଲ୍ ଦେଖିବା ପାଇଁ ଇଚ୍ଛା, ତାହେଲେ କମେଣ୍ଟ କରିବେ, ମୁଁ ସବୁବେଳେ ଲାଇଫଷ୍ଟାଇଲ୍ ହିଁ ସେୟାର କରିବି। ଆଉ ମୁଁ କେବେ କେବେ ଟିପ୍ସ ଦିଏ, କିଚେନ୍ ଟିପ୍ସ ବି ଦେଇଥାଏ, କିନ୍ତୁ ମୁଁ ସବୁବେଳେ ଚାହେଁ ଯେ ମୋର ଲାଇଫଷ୍ଟାଇଲ୍ ଆଉ ମୋର ମାନେ ମୁଁ ମାନେ ଫେସ୍ ମୁଁ ସାମ୍ନାରେ ଆସିକି ଭିଡ଼ିଓ ବନେଇବା ପାଇଁ। କିନ୍ତୁ କେବେ କେବେ ମୁଁ କ'ଣ କରେ, ଟାଇମ୍ ହୁଏନି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ କେବେ କେବେ କିଚେନ୍ ଟିପ୍ସ ହେଉ ନହେଲେ କୌଣସି ଟିପ୍ସ ମଧ୍ୟ ସେୟାର କରିଦିଏ। ତ ଆପଣମାନେ ପୁରା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଗାଁରେ ମାନେ କେତେ ଜଲ୍ଦି ସମୟ କଟିଗଲା ଜଣାପଡ଼ିଲାନି। କ'ଣ ସମସ୍ତେ ଅଛନ୍ତି ନା ବନ୍ଧୁବାନ୍ଧବ, ମୁଁ ସେଇଠି ଜମା ଭିଡ଼ିଓ ବି ବନେଇ ପାରିଲିନି। ମୁଁ ଭାବିକି ଏଇଠୁ ଯାଇଥିଲି ଗାଁରେ ସମସ୍ତ ସହିତ ଭିଡ଼ିଓ ବନେଇବି, କିନ୍ତୁ କିଛି ମୁଁ ଆମର ଯା, ନଣନ୍ଦ, ଭାଉଜମାନେ ସମସ୍ତଙ୍କ ଘରକୁ ଗଲି, ରହିଲି, କିନ୍ତୁ କିଛି ଭିଡ଼ିଓ ବନେଇ ପାରିଲିନି।
କ'ଣ ପାଇଁ ଟାଇମ୍ ବି ହେଲାନି। ତାପରେ ଆଉ ସେମାନଙ୍କ ସହିତ କଥାବାର୍ତ୍ତାରେ ଏତେ ମଜିଗଲି, ଆମ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି। କ'ଣ ପାଇଁ ଏଇଠି ଏକୁଟିଆ ରହିଲେ ସେଇଟା ଆମେ ମୋବାଇଲକୁ ଧରିଥାଉ, ମୋବାଇଲରେ ଦେଖିଥାଉ, ଭିଡ଼ିଓ ବି ବନେଇବାକୁ ଇଚ୍ଛା ହୋଇଥାଏ। ମୁଁ ଗାଁକୁ ଗଲେ କେବେ ମଧ୍ୟ ଗାଁରେ ଗଲେ ମୁଁ ମୋବାଇଲ ବି ଧରେନି, କେଉଁଠି ମୋବାଇଲ ରୁହେ ସେୟା ବି ମୁଁ ଦେଖିପାରେନି। ଆଉ ଏମିତି କଥାବାର୍ତ୍ତା ଟାଇମ୍ରେ ମାନେ ସବୁବେଳେ ତ ସପ୍ତାହଟେ 15 ଦିନ ବି ଆମେ ରହୁନୁ, କେବେ 10 ଦିନରେ ପଳେଇ ଆସୁ। ଆଉ ଚାହା ପିଇକି ମାନେ ଦେଇଦେଲି ମୋ ହଜବେଣ୍ଡକୁ, ଆଉ ମୁଁ ବି ପିଇବି। ଦେଖନ୍ତୁ, ଏବେ ମୁଁ ବାହାର କରୁଛି ପାଳଙ୍ଗ ଶାଗ। ଆଉ ଆଜି ପାଳକ ଆଉ ମଟରର ପରଠା ବନେଇବି, ଦୁଇଟା ଯାକ ମିଶେଇକି ପରଠା ବନେଇବି। ଆଉ ମୁଁ ସବୁବେଳେ ଏମିତି ଡବାରେ ଯଦି କପଡ଼ା ବ୍ୟାଗ୍ ଯେଉଁ ଆସିଥାଏ ମଲ୍ରେ, କପଡ଼ା ବ୍ୟାଗ୍ ହଉ ନହେଲେ ପାଖରେ ଯଦି ପତଳା ରୁମାଲ କି କ'ଣ ଥିବ, ସେଥିରେ ଗୁରେଇକି ଯଦି ଡବା ଭିତରେ ଆପଣ ଶାଗ ସବଜି ରଖିବେ, ଫ୍ରିଜ୍ରେ ବହୁତ ଫ୍ରେଶ୍ ରୁହେ। ତ ମୁଁ ସବୁବେଳେ ଡବା, ଗୋଟେ ବଡ଼ ଡବା ଅଛି, ସେଥିରେ ମୁଁ ପାଳଙ୍ଗ ଶାଗ ହଉ, ଯେଉଁ ବି ଶାଗ ଫାଗ, ଧନିଆ ପତ୍ର ସବୁ ଏମିତି ଗୁରେଇକି ମୁଁ ରଖିଦେଇଥାଏ ବନ୍ଦ କରି। ତ ମଏଶ୍ଚର୍ ହୁଏନି, ମାନେ ସେଇଟା ପାଣି ହୁଏନି କି ପୋଚକା ହୁଏନି, ପୁରା ଭଲ ଫ୍ରେଶ୍ ରୁହେ ସେଥିପାଇଁ। ଆଉ ଏଇଟାରେ ମଟର ରଖିଛି, ଛଡ଼େଇକି ମଟର ରଖିଦେଇଛି। ହଜବେଣ୍ଡ ସବୁବେଳେ ଆଣି ଛଡ଼େଇ ଦିଅନ୍ତି। ତ ସେଥିରେ ମଟର ଆଉ ପାଳଙ୍ଗର ଆଜି ମୁଁ ପରଠା ବନେଇବି। ଦେଖନ୍ତୁ ମଟର ଆଉ ଏଇଟା ବିଡ଼ାଟେ ପାଳଙ୍ଗ, ଏଥିରେ ମୁଁ ଆଜି ପରଠା ବନେଇବି ଜଳଖିଆରେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ପୁରା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଆପଣମାନେ ଦେଖିବେ କେମିତି ମୁଁ ବନଉଛି। ଆଉ ମଟର ହଉ, ପାଳଙ୍ଗ ହଉ, ଗ୍ରୀନ୍ ସବଜି ପିଲାମାନଙ୍କୁ ଦେବା ଉଚିତ, ନହେଲେ ଆଇରନ୍ ଏଥିରେ ପ୍ରଚୁର ମାତ୍ରାରେ ଥାଏ। ତ ଆଇରନ୍ର କମିଲେ ମଧ୍ୟ କମଜୋରି ଆସେ, ଥକାନ ଆସେ। ତ ଆମେ ସବୁବେଳେ ଏସବୁ ମାନେ ଗ୍ରୀନ୍ ସବଜି, ଗ୍ରୀନ୍ ପନିପରିବା, ଶାଗ, ତଟକା ପନିପରିବା ପିଲାମାନଙ୍କୁ ଦେବା ଉଚିତ। ତ ମୁଁ ଭାବୁଛି ଆଜି ଜଳଖିଆରେ ତାହା ବନେଇବି। ଆପଣମାନେ ଯଦି ପିଲାମାନେ ସ୍କୁଲ ବି ଯାଉଛନ୍ତି, ଟିଫିନରେ ମଧ୍ୟ ଏମିତି ପରଠା ବନେଇକି ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଏବେ ମୁଁ ଚାହା ପିଉଛି। ମୋର କ'ଣ ଚାହା ପିଇଲା ବେଳକୁ ଥଣ୍ଡା ବି ଚାହା ହେଇଯାଏ, ମୁଁ ଟିକେ ଟିକେ ପିଇ ପିଇ କାମ କରୁ ବସିକି। ଦେଖନ୍ତୁ, ଏବେ ପାଳଙ୍ଗଟାକୁ, ଶାଗଟାକୁ ମୁଁ ଧୋଇକି ଏବେ ପୁରା ଚୁନା ଚୁନା କରି କାଟି ଦେଉଛି। ଆଉ ମଟର ଛଡ଼େଇକି ତ ଅଛି, ମଟର ଛଡ଼େଇବାର କିଛି କାମ ନାହିଁ, ଆଗରୁ ଛଡ଼ା ହେଇଯାଇଛି। ପିଆଜ ଟିକେ କାଟି ଦେଇଛି, ପିଆଜ ଦେଖନ୍ତୁ ମଟର ଏମିତି କରିଛି, ଆଡ଼େ ଶାଗ କଟା ହେଇଛି। ଆଉ ଟିକେ ମରିଚ ଜିରା ଫୁଟେଇକି ଟିକେ କଞ୍ଚା ଲଙ୍କା ପିଆଜକୁ ଭାଜି ଦେଉଛି, ତା ଉପରେ ମଟର ପକାଇଦେବା। ଆଉ କେମିତି ବନଉଛି ଆପଣମାନେ ଦେଖନ୍ତୁ। ମଟର ପକାଇଦେବା, ମଟରକୁ ବି ଟିକେ ଭାଜିବା। ଆଉ ଗ୍ରୀନ୍ ମଟରଟା ଏଇଟା ଟିକେ ଭାଜିବା ହାଲକା, ତାପରେ ଦେଖିବେ କେମିତି ବଢ଼ିଆ, ମାନେ ଆର କଞ୍ଚା ବାସ୍ନା ଯେଉଁ ପଳେଇବ, ସେମିତି କଞ୍ଚାରେ ଗ୍ରାଇଣ୍ଡ କରି ଯେଉଁ ସେମାନେ ସମସ୍ତେ ଇଏ କରିଦିଅନ୍ତି, ମୁଁ ସେମିତି କରିବିନି, ସେମିତି କଲେ ଭଲ ଲାଗେନି। ମୁଁ ଟିକେ ଭାଜିକି ପରଠା ବନେଇବି ଆଜି, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଟିକେ ହଳଦୀ ବି ପକାଇଦେଲି, କଲର୍ ଭଲ ଆସିବ ସେଥିପାଇଁ। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଲୁଣ ହଳଦୀ ଆପଣ ନିଜର ସ୍ୱାଦ ଅନୁସାରେ ପକାଇବେ, ଯେତିକି ଆପଣମାନେ ମାନେ ଖାଇବେ, ଯେତିକି କ୍ୱାଣ୍ଟିଟିରେ କରିବେ ସେଇ ହିସାବରେ ଲୁଣ ହଳଦୀ ପକାଇବେ। ତାପରେ ମୁଁ ଶାଗଟା ଯେଉଁ କାଟିକି ରଖିଥିଲି, ପାଳଙ୍ଗ ଶାଗଟା ତ ପୁରା ଚୁନା ଚୁନା ହୋଇଯିବ, କିଛି ମାନେ ପାଣିରେ ସେଇଟା ଜଲ୍ଦି ସିଝିବ, ପାଣି ବି ହେବ, ସେଇଟା ଟିକେ ଭାଜିଦେଲି। ଆଉ ତାପରେ ଦେଖନ୍ତୁ, ଇଆଡ଼େ ମାଛ ବି ପଳେଇ ଆସିଛି ଆମର। ଆଜି ବୁଧବାର, ସେଥିପାଇଁ ମୁଁ ମାନେ ଗାଁକୁ ଗଲାଠୁ ଆସିଲା ପର୍ଯ୍ୟନ୍ତ କିଛି ଖାଇନି। ଆମର ଦେଢ଼ଶୁର ମରିଯାଇଥିଲେ ବୋଲେ ଆମେ ଯାଇଥିଲୁ, ତ ମୁଁ ଆମିଷ ଖାଇନି। ପିଲାମାନେ, ମୋ ହଜବେଣ୍ଡ ସେଦିନ ଗାଁରେ ଖାଇଥିଲେ, ମୁଁ ସେଇଟା ମାଂସ ଖାଇନି। ସେଥିପାଇଁ ଆଜି ମୁଁ ମୋର ଛାଡ଼ଖାଇର ମାନେ ଇଏ କରିବି ବୋଲି ଆଜି ମାଛ ଆଣିଛନ୍ତି, ଛୋଟ ମାଛ ବଡ଼ ମାଛ ଦୁଇଟା ଯାକ ଅଣା ହେଇଛି। ଆଉ ମାଛ ଭଜା ହେବ, ତରକାରୀ ହେବ। ତାପରେ ତରକାରୀରେ ମଧ୍ୟ ଦୁଇ ପ୍ରକାରର ହେବ, କ'ଣ ପାଇଁ ନା ମୋ ପୁଅକୁ ମିଠା ଖଟା ବାଲା ଇଚ୍ଛା, ସେଥିପାଇଁ ମୁଁ ଦୁଇ ପ୍ରକାରର କରିବି। ଆଉ ଦେଖନ୍ତୁ ପାଣି କେତେ ବାହାରିଲାଣି, ଶାଗ ମାନେ ଏମିତି ପାଣି ବାହାରିବ, ଏଇଟା ଟିକେ ପାଣି ମରିଲା ପର୍ଯ୍ୟନ୍ତ ଆମେ ସେଇଟା ଭାଜିବା। ଆଉ ଅଟାରେ ଆମେ ପାଣି ଦେବାନି ଚକଟିଲା ବେଳୁ, ଏଥିରେ ଦେଖିବା କେମିତି ଚକଟିବି, ଟିକେ ଉଷୁମ ଥିବ ଆମେ ଚକଟିବା। ଆଉ ଏଇଟାକୁ ଏବେ ବନ୍ଦ କରିଦେବା, ଏଇଟା ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଟା ଯେତେବେଳେ ଥଣ୍ଡା ହେଇଯିବ ଆମେ ସେତେବେଳେ କ'ଣ କରିବା, ମୁଁ ଦେଖନ୍ତୁ ଗୋଟେ କଂସାରେ ବାଉଲରେ କାଢ଼ି ଦେଇଛି। ଏଇଟା ଟିକେ ଟିକେ ଏମିତି ଚାପିଦେଲେ ପୁରା ମାନେ ଯେଉଁ ମଟର ଯାକ ପୁରା ସିଝି ଯାଇଛି, ସେଇଟା ମାନେ ଇଏ ହେଇଯିବ। ଦେଖନ୍ତୁ ଟିକେ ମୁଁ କୁଟି ଦେଇଛି, ଏମିତି ମାନେ ମେସ୍ କରିଦେଉଛି, ସେଇଟା ମେସ୍ ହେଇଯିବ। ଆଉ କିଛି ମାନେ ସିଝି ଯାଇଛି, ସେଥିପାଇଁ ଜଲ୍ଦି ଜଲ୍ଦି ଅଳ୍ପ ଅଳ୍ପ ହାଲକା ହାଲକା ମେସ୍ କଲେ ମଧ୍ୟ ମେସ୍ ହେଇଯାଏ, ଆରାମସେ ମେସ୍ ହେଇଯିବ। ଏମିତି ମେସ୍ କରିଦେବା। ଆଉ ଟିକେ ହାଲକା ଗରମ ଥିବ, ସେଥିରେ ଆମେ ଅଟା ଯଦି ଦେଇକି ମାନେ ଇଏ କରିବା ତାହେଲେ ବହୁତ ବଢ଼ିଆ। ତା'ର ଅଟା ଦଳିଲେ ସେଇଟା ଅଟାଟା ଟିକେ ସିଝିଯାଏ ଆଉ ପରଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଆଉ ଦେଖନ୍ତୁ, ଏଥିରେ ମୁଁ ଅଟା ଦେଇଦେଉଛି, ଆପଣ ଦେଖିକି ଅଟା ଦେବେ, କେତିକି ଅଟା ଆପଣମାନଙ୍କ ଘରେ କେତେ ଜଣ ମେମ୍ବର ଅଛନ୍ତି ସେଇ ହିସାବରେ। ମୁଁ ଏଥିରେ ଟିକେ ଅଟା ଦେଇଦେଉଛି। ଆମେ 3 ଜଣ ହିଁ ଖାଉବୁ, ଝିଅ ତ ଅଫିସ୍ ପଳେଇଛି, ସିଏ ପୁରା 2ଟା ବେଳେ ଆସିବ ଲଞ୍ଚ ଟାଇମ୍ରେ, 2ଟା 3ଟାରେ। ଆଉ ଅଟା ଦଳିଦେବା। ଏବେ ପାଣି ଦେବାନି ଆଗ, ପଛେ ଦେଖିକି ଯଦି ଶୁଖିଲା ହେଇଯିବ ତାହେଲେ ଟିକେ ପାଣି ଦେବେ, ନହେଲେ ବିନା ପାଣିରେ ଏଇଟା ଉଷୁମ ଅଛି ତ ଅଟାଟା ବି ବହୁତ ବଢ଼ିଆ ସିଝିଯିବ। ସେଥିରେ ଆମେ ଗରମ ପାଣିରେ କେବେ ଯଦି ଅଟା ଦଳିବା, କେମିତି ରୁଟି ସଫ୍ଟ ହୁଏ, ପରଟା ସଫ୍ଟ ହୁଏ, ସେମିତି ସଫ୍ଟ ହେଇଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ।
ଏମିତି କରିକି ବନାନ୍ତୁ, ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ, ମାନେ ପିଲାମାନେ ବି ପସନ୍ଦ କରିବେ। ଆଉ ପାଲକ ଶାଗ, ମଟର ଯେଉଁ ପିଲାମାନେ ଖାଉନଥିବେ, ସେମାନେ ବି ଖୁସିରେ ଖାଇବେ। ଆଉ ତା'ର ନ୍ୟୁଟ୍ରିସନ୍ଟା, ସେ ଆଇରନ୍ ବହୁତ ମାତ୍ରାରେ ଥାଏ, ପ୍ରଚୁର ମାତ୍ରାରେ ପାଳକରେ ଥାଏ, ତ ସେଇଟା ପିଲାମାନଙ୍କ ପାଇଁ ମିଳିଯିବ। ଆଉ ଦେଖନ୍ତୁ, ଏଇଟା ମୁଁ କେମିତି ଏମିତି ଅଟା ଦଳିଦେବା। ଆଉ ଟିକେ ସେଟ୍ ହେବା ପାଇଁ ମୁଁ ଏଇଟା ରଖିଦେବି, ଛାଡ଼ିଦେବି 10-15 ମିନିଟ୍, ତାପରେ ମୁଁ କରିବି। ମୁଁ ଏବେ ମାଛ ଧୋଇଦେବି ଯାଉଛି। ଆଉ ଦେଖିବା, ଛୋଟ ମାଛ ବଡ଼ ମାଛ ଦୁଇଟା ଯାକ କ'ଣ ହେଇଛି। ଆଉ ଛୋଟ ମାଛଟାକୁ ତ ସଫା କରିବାକୁ ଟାଇମ୍ ଲାଗିବ। ମୁଁ ଅଟାଟା ଦଳିକି ରଖିଦେଇଛି, କ'ଣ ପାଇଁ ମୋ ହଜବେଣ୍ଡ ବି ଏବେ ଗାଧେଇ ନାହାନ୍ତି, ଆଉ ସେ ଗାଧେଇ ସାରିଲେ ହିଁ ଜଳଖିଆ ଖାଆନ୍ତି। ସେଥିପାଇଁ ମୁଁ ଏବେ ରଖିଦେଇଛି, ପଛେ ମାନେ ସେମାନେ ଗାଧେଇ ସାରିଲା ପରେ ଗରମ ଗରମ ବନେଇବି। ଏବେ ମାଛ ସଫା କରିଦେବା। ଆଉ ଦେଖନ୍ତୁ, ଏଇଟା ଛୋଟ ମାଛ, କେତେ ବଢ଼ିଆ ମାଛ ମିଳେ। ଏଇଟା ବି ଖାଇବା କଥା ସମସ୍ତେ, ଆଖି ପାଇଁ ଏଇଟା ପ୍ରଚୁର ମାନେ ଭିଟାମିନ୍ ଥାଏ, ତ ଆମକୁ ଛୋଟ ମାଛ ଖାଇବା ଦରକାର। ମାନେ ସଫା କରିବା ପାଇଁ ଟିକେ ଅଳସୁଆ ଲାଗେ, କିନ୍ତୁ ସଫା କରି ଭାଜିକି ରଖି ପିଲାମାନଙ୍କୁ ଦେବା କଥା। ଆଉ ଏଇଟା ଛୋଟ ମାଛ, ଆଉ ବଡ଼ ମାଛ ବି ଆଣିଛନ୍ତି, ବଡ଼ ମାଛଟା ବି ସଫା କରିବା। ଦୁଇଟା ଯାକ ସଫା କରିବି, ଏବେ ଧୋଇବି, ତାପରେ ମୁଁ ପରଠା ବେଲିବି। ଦେଖନ୍ତୁ, ଏଇଟା ବଡ଼ ମାଛ। ଆଜି ମୋର ମାଛ ଆମିଷ ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି କାମ ରହିବ, ସଫା କରିବା ମାନେ ତାପରେ ରୋଷେଇ, ତାପରେ ଆଉଥରେ ଖାଇବା ପିଇବା, ତାପରେ ଆଉଥରେ କିଚେନ୍ ସଫା କରିବା, ଏମିତି କାମ ହେଇଯାଏ। ଆଉ ସପ୍ତାହକୁ 2-3 ଥର ଆମିଷ ବି ହେଇଯାଏ, ତ କିଚେନ୍ ବାର ବାର ବହୁତ ସଫା କରିବାକୁ ପଡ଼ିଥାଏ। ଆଉ ଦେଖନ୍ତୁ, ଏଇଟା ମାନେ ଛୋଟ ମାଛ, ବଡ଼ ମାଛ। ଚାଲ ଏବେ ଦୁଇଟା ଯାକ ସଫା କରିବା। ମୁଁ ଏଇଠି ସଫା କରେନି, ଆଉ ୱାଶ୍ ଏରିଆକୁ ନେଇକି ସଫା କରିବି। କ'ଣ ପାଇଁ ନା ଏଇଠି ଆମର ପାଖରେ ହିଁ ମନ୍ଦିରଟା, ରୋଷେଇ ଘରକୁ ଲାଗିକି ଆପାର୍ଟମେଣ୍ଟରେ ତ ଏମିତି ବନେଇ ଦେଇଛନ୍ତି। ଆମେ ନିଜେ ବନେଇଲେ ନିଜ ହିସାବରେ ବନେଇଥାନ୍ତୁ, ତ ସେଥିପାଇଁ ମୁଁ ଏଇଟା କ'ଣ କରିବି, ନେଇକି ମୁଁ ଆମର ୱାଶ୍ ଏରିଆ ସେପଟେ ମୁଁ ସବୁବେଳେ ଆମିଷ ଫାମିଷ, ଆମିଷ ବାସନ ମଧ୍ୟ ମୁଁ ସେପଟେ ହିଁ ଧୁଏ। ମୁଁ କେବେ ବି କିଚେନ୍ରେ ଆମିଷ ବାସନ ଧୁଆଧୁଇ କରେନି। ଆମିଷ ଶୁଙ୍କୁଟି ସବୁ ମୁଁ ସବୁବେଳେ ବାହାରେ ୱାଶ୍ ଏରିଆରେ ଧୁଏ। ଆଉ ଏଇଠି ଏବେ ଧୋଇଦେବା, ପୁରା ସଫା କରିବା, ତାପରେ ଯାଇକି ମୁଁ ପରଠା ବନେଇବି, ତାପରେ ପୁଣି ରୋଷେଇ ଆରମ୍ଭ କରିବି। ଦୈନନ୍ଦିନ ଜୀବନରେ ଏମିତି ମୋର ଚାଲିଥାଏ। ଆଉ ଦେଖନ୍ତୁ, ଏଇଟା ଏବେ ଏତିକି ମାଛ ସଫା କରିବି। ଏଇଟା ଧୁଆଧୁଇ କରିସାରିଲା ପରେ ସଫା କରିବା। ଏଇଠି ବସି ମାଜିବା ପାଇଁ ବି ଭଲ ହୁଏ, କିନ୍ତୁ ବସିକି ମାଜିବାର ଅଭ୍ୟାସ କମିଗଲାଣି, ସେଥିପାଇଁ ସେଠି ହଠାତ୍ ଧୋଇଦିଏ ମୁଁ, ଯେମିତି ଜଳଖିଆ ପତ୍ର ଖାଇଲେ। କିନ୍ତୁ ସବୁବେଳେ ଏଇଠି ହିଁ ମାଜିବା କଥା। ଏଇଠି ମୁଁ ମାଜୁଥାଏ ବେଶୀ, ଯେତେବେଳେ ବାସନ ହୋଇଯାଏ ମୁଁ ଏପଟେ ରଖିକି ରାତିରେ ଏପଟକୁ ବାହାର କରିଦିଏ ଯଦି ନ ମାଜିପାରିବି। ତାପରେ କିଚେନ୍ ସଫା କରି ଶୋଇକି ସକାଳୁ ଉଠିକି ବି ମାଜିଥାଏ। ଆଉ ଦେଖନ୍ତୁ, ଏବେ ମୁଁ ଏଇଟା ସଫା କରିବାର ତ ଆପଣମାନଙ୍କୁ ବହୁତ ଥର ମୁଁ ଦେଖେଇଛି ମୁଁ କେମିତି ଚୁନା ମାଛ ସଫା କରୁଛି। ଆଜି ଆଉ ଦେଖାଉନି, ଖାଲି ଆପଣମାନଙ୍କୁ ଦେଖାଇ ଦେଉଛି। ଏତିକି ମାଛ ଏବେ ସବୁ ଧୁଆଧୁଇ କରିବି, ସଫା କରିବି। ଆଉ ତାପରେ ଦେଖନ୍ତୁ, ଏବେ ପରଠା ବନେଇ ଦେଉଛି। ମାଛ ଧୋଇକି ରଖିଦେଲି, ସେଥିରେ ଟିକେ ହଳଦୀ ଲୁଣ ଦେଇକି ରଖିଦେଲି। ଏବେ ପରଠା ବନେଇ ଦେଉଛି। ଆଉ ମୋ ହଜବେଣ୍ଡ ଗାଧୋଇ ସାରିଲେଣି, ଆଉ ତାଙ୍କ ପାଇଁ ପରଠା ବନେଇକି ରଖିଦେଉଛି। ତାପରେ ମୋ ପୁଅ ବି ଖାଇବ, ଆଉ ଚାହା ବି ମୁଁ ବି ଖାଇବି। ଆମେ ଏବେ ଖାଇକି ତାପରେ ପୁଣି ରୋଷେଇ କାମ ଆରମ୍ଭ କରିବି। ଏମିତି ଦୈନନ୍ଦିନ ଜୀବନରେ ମୋର ଚାଲିଥାଏ ରେଗୁଲାର ଏଇ କାମ, ରେଗୁଲାର ଏଇ ମାନେ ରୁଟିନ୍, କିଛି ଚେଞ୍ଜ ନାହିଁ। କେବେ କେମିତି ବାଇଚାନ୍ସ କୁଆଡ଼େ ଯିବା ତ ଚେଞ୍ଜ ହୋଇଥାଏ, ନହେଲେ ସବୁବେଳେ ସେଇ କାମ, ସେଇ ରୁଟିନ୍, କି ମାନେ କିଛି ନୂଆ ରୁଟିନ୍ ନାହିଁ। ନୂଆ ବର୍ଷ ହେଉ କି ପୁରୁଣା ବର୍ଷ ହେଉ, ସବୁବେଳେ ସେଇ ଗୋଟିଏ ରୁଟିନ୍ରେ ହିଁ ଆମର ଚାଲିଥାଏ। ତ ଏବେ ଟିକେ ଆମେ ଏଥିରେ ତେଲ ପକାଇଦେବା। ତେଲ ପକାଇକି ଏପଟ ସେପଟ କରିକି ଭାଜିବା। ଆଉ ଦେଖନ୍ତୁ କେମିତି ବନଉଛି ମୁଁ। ଏଇଟା ଖାଲି ବନେଇକି ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେବି, ତାପରେ ଆପଣମାନେ ଦେଖିବେ କେମିତି ବନଉଛି। ଏଇଟା ଟିକେ ହେଇଗଲା ପରେ ମୁଁ ଏପଟେ ତେଲ ପକାଇକି ଭାଜିକି ସେପଟେ ନଉଟେଇକି ତାର ରଖିଦେବା। ଆଉ ଦେଖନ୍ତୁ, ଆଉ ସାଙ୍ଗମାନେ, ଆପଣମାନେ ପୁରା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ମୁଁ ଏବେ ମ୍ୟୁଜିକ୍ ଦେଇଦେଉଛି, ଆପଣମାନେ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ, ମୁଁ କ'ଣ କ'ଣ କରୁଛି। ଦେଖନ୍ତୁ,